ନମସ୍କାର। ଗ୍ରାମସଭା ବନାମ ବିଧାନସଭା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଗୋଟେ ପଟେ ବିଧାନସଭା ଆରମ୍ଭ ହୋଇଛି, ବିଧାନସଭାର ମୌସୁମୀ ଅଧିବେଶନ, ଆଉ ଅନ୍ୟପଟେ ଗ୍ରାମାଞ୍ଚଳର ସମସ୍ୟା, ଗ୍ରାମାଞ୍ଚଳରେ ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି ତା ବିଧାନସଭାରେ ପହଞ୍ଚୁଛି ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ସମସ୍ୟା ବା ଲୋକଙ୍କ ପ୍ରସଙ୍ଗକୁ ବିଧାନସଭାରେ ଉଠାଉଛନ୍ତି ନା ଉଠାଉନାହାନ୍ତି? ଗୋଟେ ପଟେ ଆମେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ବିଧାନସଭା ଆଜିଠାରୁ ଆରମ୍ଭ ହୋଇଛି ଏବଂ 12:34 ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଆଜି ବିଧାନସଭା ବାଚସ୍ପତି ମୁଲତବୀ କରିଛନ୍ତି ଏବଂ କୌଣସି ପ୍ରସଙ୍ଗରେ ମଧ୍ୟ ଆଲୋଚନା ଠିକ୍ସେ ହୋଇପାରି ନାହିଁ। ଅନ୍ୟପଟେ ଆମେ ଗ୍ରାଉଣ୍ଡକୁ ଆପଣଙ୍କୁ ନେଇ ଚାଲିବୁ, ଗ୍ରାମାଞ୍ଚଳକୁ ନେଇ ଚାଲିବୁ ଯେ ଗ୍ରାମାଞ୍ଚଳରେ ସମସ୍ୟା କ'ଣ ରହିଛି, ବିଧାନସଭାରେ ସେହି ସମସ୍ୟାକୁ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥାପନା କରୁଛନ୍ତି ନା କରୁନାହାନ୍ତି। ତ ସନ୍ତୋଷ ଜେନା ଅଛନ୍ତି ପ୍ରତିନିଧି ଆଠଗଡ଼ ଅଞ୍ଚଳରେ, ସିଧାସଳଖ ନେଇ ଚାଲୁଛୁ। ସନ୍ତୋଷ, ଆଠଗଡ଼ ଗୁରୁଡ଼ି ଝାଟିଆ ସମବାୟ ସମିତି ଋଣ ଜାଲିଆତି ମାମଲା ରାଜ୍ୟ ତମାମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହଜାର ହଜାର ଚାଷୀ ଏକତ୍ରିତ ହୋଇଥିଲେ ବିଧାନସଭା ସମ୍ମୁଖରେ, କିଛି ଚାଷୀ ଆତ୍ମହୁତି ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ କୌଣସି ଦୁର୍ନୀତି ହୋଇନାହିଁ, ଚାଷୀଙ୍କୁ ଯେଭଳି ଭାବେ ଋଣ ମିଳିବା କଥା ସେଭଳି ଋଣ ମିଳିଛି। ତ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗୋଟେ ପଟେ ବିଧାନସଭା ଆରମ୍ଭ ହୋଇଛି ଆଉ ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ତ ଅନ୍ୟପଟେ ଆପଣ ଗ୍ରାଉଣ୍ଡରେ ଅଛନ୍ତି। ଲୋକଙ୍କର ଆଶା ଯେ ବିଧାନସଭାରେ ସେମାନଙ୍କ ପ୍ରସଙ୍ଗ ଉଠିବ ନା ଉଠିବ ନାହିଁ, ସେମାନଙ୍କୁ ଯେଉଁ ପ୍ରସଙ୍ଗ ତଳିତଳାନ୍ତ କରିଛି, ଯେଉଁ ପ୍ରସଙ୍ଗ ସେମାନଙ୍କୁ ଅଡୁଆରେ ପକାଇଛି, ସେଇ ପ୍ରସଙ୍ଗକୁ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭାରେ ଉଠାଇବେ ତ?
4.5 କୋଟି ଓଡ଼ିଆ ଲୋକଙ୍କ ପ୍ରସଙ୍ଗ ଜନପ୍ରତିନିଧିମାନେ ବିଧାନସଭାରେ ଉଠାଇବା ଦରକାର, କାହିଁକିନା ସାଧାରଣ ଲୋକଙ୍କ ଭୋଟରେ ସେମାନେ ଜିତିଛନ୍ତି ଏବଂ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସେମାନଙ୍କର ସୁବିଧା କିଭଳି କରାଯିବ ଏହାର ସେମାନେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଆଜି ଆମେ ବର୍ତ୍ତମାନ ଗୁରୁଡ଼ିଝାଟିଆ ସମବାୟ ସମିତିର ଯେଉଁ ଋଣ ଜାଲିଆତି ଅଛି, ଯେଉଁଠି ଚାଷୀମାନେ ଅପେକ୍ଷା କରି ବସିଛନ୍ତି, ପ୍ରକୃତରେ ସେମାନଙ୍କୁ ଯିଏ ପ୍ରତାରିତ କରିଛି, ସେମାନଙ୍କୁ ଯିଏ ନିର୍ଯାତନା ଦେଇଛି, ତାଙ୍କୁ ନ୍ୟାୟ ମିଳିବ ତ? ଏବଂ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅର୍ଥାତ୍ ରାଜା ସ୍ୱାଇଁ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବ ତ? କାହିଁକିନା ବିଧାନସଭା ବନାମ ଗ୍ରାମସଭାରେ ଆମେ ଏଇଥିପାଇଁ ଆଲୋଚନା ରଖିଛନ୍ତି, ଯେଉଁଠି ଗ୍ରାମସଭାର ଅଭିଯୋଗ ରହିବ, ଏ କଥା ବିଧାନସଭାରେ ଉଠୁଛି କି ନାହିଁ, ସ୍ଥାନୀୟ ଜନପ୍ରତିନିଧି ଏ ଅଭିଯୋଗ ବିଧାନସଭାରେ ଉଠାଉଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା ରହିବ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏଠି ଅନେକ ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁଠି ବିଧାନସଭାରେ ଚାଷୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ବାସ୍ତବିକ ଚାଷୀମାନଙ୍କ କଥା ବୁଝାଯାଉଛି କି ନାହିଁ, ଏ କଥା ସିଧା ସିଧା ଚାଷୀମାନେ ଆଜି ପ୍ରଶ୍ନ ପଚାରିବେ। ମଉସା, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି ଯେ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରିଲେ, ବିଧାନସଭା ପର୍ଯ୍ୟନ୍ତ ଗଲେ, ଆତ୍ମାହୁତି ଉଦ୍ୟମ ଦେଲେ, ଆପଣଙ୍କ ବିଧାୟକ ଆଜି ବିଧାନସଭାରେ ବସୁଛନ୍ତି, ଆପଣଙ୍କ ପ୍ରସଙ୍ଗ ଉଠେଇବେ ନା ନାହିଁ?
ସେଇ ତ ଉଠେଇଲେ। ଆମେ ତ ରଜା ବୋଲି ତାଙ୍କୁ ଭୋଟ ଦେଇ ଆଜିକି 30 ବର୍ଷ ହେଲା ରାଜା ସ୍ୱାଇଁକି ଭୋଟ ଦେଇକି ଜିତେଇ ଆସିଲୁ। ଜିତେଇ ଆସିଲା ପରେ ଆମର ଏଇ ଯେଉଁ ଘୋଟଲା ହେଇଛି, ଆମେ ଦୌଡ଼ି ଦୌଡ଼ି ରାଜା ସ୍ୱାଇଁ ଆମକୁ ଆଜି ଯାକେ ବି ବରଂ ମାଡ଼ ମରଉଛି। ଆମେ ଭୁବନେଶ୍ୱର ଗଲୁ, ତାଙ୍କ କ୍ୱାର୍ଟରକୁ ଗଲୁ, ସବୁଠି ଗଲୁ, ଏପର୍ଯ୍ୟନ୍ତ ଆମର ଉତ୍ତର ବି ଦେଲେ ନାହିଁ। ଆମର ଜଣେ ରାଜା ସିଏ ଆମକୁ ଉତ୍ତର ବି ଦେଲେ ନାହିଁ। ଯଦିଓ ନଦେଲେ, ଏଇ ଯେଉଁ ଜିନିଷଟା ହେଇଛି ଏଇଟା ସତ୍ୟ ନା ମିଥ୍ୟା ନିଜେ ରାଜା ସ୍ୱାଇଁ ଆଜି ପକାନ୍ତୁ ବିଧାନସଭାରେ ଯେ ଚାଷୀଙ୍କର ଘୋଟଲା ଏଇଟା ହେଇନାହିଁ, ମିଥ୍ୟା। ମିଥ୍ୟାଟା ଆମକୁ ଏଇ ଯେଉଁ ରେକର୍ଡ଼ଟା ମିଳିଛି ଏଇଟା ମିଥ୍ୟା ନା ସତ୍ୟ ସେଇ ନିଜେ ବି ତାଙ୍କ ପାଟିରେ କହିବେ। ଆମେ ଏତେ ଅନୁଷ୍ଠାନ କରି ଆଜି ଯାଇକି ଇଏ କରିବା ଭିତରେ ଏପର୍ଯ୍ୟନ୍ତ ଆମ ଦୁଃଖ କେହି ଶୁଣୁନାହାନ୍ତି କି ଶୁଣିବେ ନାହିଁ। ଯଦି ଶୁଣିବେ ଏକା ନବୀନ ବାବୁ ଶୁଣିବେ। କାହିଁକି ଶୁଣିବେ?
ଆପଣଙ୍କ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ ଆଜି ବିଧାନସଭାରେ ଅଛନ୍ତି, ଏ କଥାକୁ ସେ ଉଠେଇବେ ନା ନାହିଁ?
ଯଦି ଆଜି ସେ ବିଧାନସଭାରେ ଏକଥା ଉଠାନ୍ତି ଆମେ ଜାଣିବୁ ଯେ ସେ ଠିକ୍ ଲୋକ। ଯଦି ଆଜି ବିଧାନସଭାରେ ସେ ନ ଉଠାନ୍ତି, ଆଜି ଆମେ ନବୀନ ବାବୁକୁ କହୁଛୁ ଯେ ଏଇଭଳି ଆମକୁ ଦୌରାତ୍ମ୍ୟ କରିକି ସେ ଯେହେତୁ କାଲି ସବକଲ ବସାରେ ଆମକୁ ଡାକି ନେଲେ, ଆମେ ରାସ୍ତା ରୋକ କରିଥିଲୁ, ଭିଡ଼ି ନେଇ ଆମକୁ ମାଡ଼ ଛାଟି ଦେଇ ଆମ ସାର୍ଟ ଫାଟ ଚିରିକି ନିର୍ଯାତନା କଲୁ।
ଆପଣମାନେ ଭୋଟ ଦେଇଥିଲେ ବିଧାନସଭାରେ ଆପଣଙ୍କ ସମସ୍ୟା କଥା ସେମାନେ ଉଠେଇବେ, ମୁଖ୍ୟମନ୍ତ୍ରୀ ଅନେକ ବିଧାୟକ ସେଠି ବସିଥିବେ, ଆପଣଙ୍କ ଦୁଃଖ ଶୁଣିବେ, ଦୁଃଖ ବୁଝିବେ, ଆଜି ଉଠେଇବେ ନା ନାହିଁ?
ଆଜି ଯାଇ ଉଠେଇବେ ବୋଲି ଆମେ ତ ଆଶା କରୁଛୁ ନିଶ୍ଚିତ। ଯଦି ବି ନ ଉଠାନ୍ତି, ଏଥିପାଇଁ ଆମେ ନିଶ୍ଚିତ ଯାଇକି ନବୀନ ବାବୁଙ୍କୁ ଜଣାଉଛୁ ଯେ ଆମ ଦୁଃଖ ଯଦି ଚାଷୀଙ୍କର ଠିକ୍ ନ୍ୟାୟ ନ ଦେବ, ଆମ ନେତା ମନ୍ତ୍ରୀ ଦେଲେ ନାହିଁ, ଆମେ ଯାହାକୁ ଭୋଟ ଦେଇଥିଲୁ ଅନ୍ଧାର ଘରେ ଆପଣଙ୍କୁ ବିଶ୍ୱାସ ଯାଇକି ରାଜା ସ୍ୱାଇଁକି ଦେଇଥିଲୁ, ସେ ରାଜା ସ୍ୱାଇଁ ଆମ କଥା ଆଜି ପର୍ଯ୍ୟନ୍ତ କେଉଁଦିନ ପକେଇଲା ନାହିଁ, ଚାଷୀଙ୍କ ଦୁଃଖ ବୁଝିଲା ନାହିଁ। ଯେହେତୁ ନ ବୁଝିଲା, ଆମେ ଯାଇ ସବ୍ କଲେକ୍ଟର ବସାରେ ମାଡ଼ ଖାଇ ସବୁଠୁ ଫେରି ଫେରି ନିସ୍ତରି ହେଲୁଣୁ, ଚାଷୀଙ୍କି ନ୍ୟାୟ ମିଳୁନି। ଏଇଟା ସତ କି ମିଛ, ଚାଷୀଙ୍କି ଆକ୍ଚୁଆଲି ନ୍ୟାୟ ମିଳିବ କି ନାହିଁ ଏଇଟା ନବୀନ ବାବୁ କହିବେ ଏବଂ ବିଧାନସଭାରେ।
ଇଏ ହେଉଛି ଗ୍ରାମସଭାର କଥା, ଇଏ ହେଉଛି ଗ୍ରାମସଭାର କଥା। ଲୋକେ ସମସ୍ୟାରେ ପଡ଼ିଛନ୍ତି, ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଶୁଣାଯିବା ଦୂରର କଥା, ଏକଥା ବିଧାନସଭା ପର୍ଯ୍ୟନ୍ତ ଯିବା ସ୍ୱପ୍ନ। ମଉସା, ଆପଣଙ୍କର କ'ଣ ସମସ୍ୟା ହେଇଛି ଗ୍ରାମସଭାରେ କୁହନ୍ତୁ। ଆପଣଙ୍କ ନାଁରେ କେତେ ଟଙ୍କା ଉଠିଛି? ଚାଷ ବାବଦକୁ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳୁଛି କି ନାହିଁ?
ମୁଁ ହେଉଛି ବହୁତ ପୁରୁଣା ଚାଷୀ। ଆଜକୁ 50-60 ବର୍ଷ ହେଲା ମୁଁ ହେଉଛି ଚାଷ। ଆମକୁ ଚେକ୍ରେ ଦସ୍ତଖତ କରି ନିଅନ୍ତି, 5000, 7000, 10,000 ଭିତରେ ଦିଅନ୍ତି। 1913 ମସିହାରେ ମୋର ଛାଡ଼ ହେଇଯାଇଥିଲା, ଆଉ କେତେ ଅଳ୍ପ କିଛି ଥିଲା। ତାପରେ ତାକୁ ନୂଆ ପୁରୁଣା କରିବେ, ଛାଡ଼ କରିବେ, ବିଭିନ୍ନ ପ୍ରକାର କହି 3ଟା ଚେକ୍ରେ ମୋଠୁ 3 ଥର ନେଇଗଲେ ଦସ୍ତଖତ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇଯାଇଛନ୍ତି, ପାସ୍ ବହି ନେଇଯାଇଛନ୍ତି। ପଛରେ ବହି ମାଗି ମାଗି ଆସି ବିଲକୁଲ ଦେଲେନି। ତାପରେ ଏଠୁ ଆଠଗଡ଼ ଯାଇ ବହୁତ କଷ୍ଟ କରି ପୋଲିସ ଥାନା ଯାଇ ଏ ତାଙ୍କ କରିବାରେ ତାକୁ ବହି ଦେଲେ। ବହିରୁ ମୁଁ ଜାଣିପାରିଲି ଯେ ମୋର 2,30,000 ଉଠିଛି। କିନ୍ତୁ ମୁଁ ଏ ଟଙ୍କା କେମିତି ଆଜ୍ଞା ସୁଝିବି, କେଉଁଠୁ ଆଣିବି? ମୁଁ ହେଉଛି ନିହାତି ଗରିବ ଲୋକ।
ନା ମଉସା, ଆପଣଙ୍କ ନାଁରେ ଟଙ୍କା ଉଠିଲା, ଆପଣଙ୍କୁ ଟଙ୍କା ମିଳିଲା ନାହିଁ, ଏ ଦୁଃଖ ଆପଣଙ୍କ ଅଞ୍ଚଳର ବିଧାୟକ ବିଧାନସଭାରେ ଉଠାଇବା ଦରକାର କି ନାହିଁ?
ଏଇ ହଁ, ନିହାତି ଉଠେଇବା କଥା। କାହିଁକି ଧର୍ମର ଜୟ ପାପ ରଖେ। ନିଜେ ରାଜା ସ୍ୱାଇଁ ଏକଥା ଶିଖେଇଛନ୍ତି। ପିଲାବେଳୁ ଆମେ ପାଠ ପଢ଼ିଛୁ, ସତ କହିବାକୁ କାହିଁକି ଡରିବୁ, ସତ କହି ପଛେ ମଲେ ମରିବୁ। କିନ୍ତୁ ଆଜି ଯେଉଁ ପ୍ରକାର ଆମେ ସମସ୍ୟାରେ ପଡ଼ିଛୁ, କେବଳ ଦାୟୀ ରାଜା ଭାଇ। ଆମେ ତାଙ୍କୁ କେତେ କଷ୍ଟ କରି ଯେତେବେଳେ ପ୍ରଥମେ ଆମ ଡେରାରେ ଯାଇ ପହଞ୍ଚିଲେ, ଚାଳ ଘର ଥିଲା, ମୁଁ ତାଙ୍କର ସେବା କରିଛି। କବି, ମୋ ନାଁ ହେଉଛି ମୁଁ କବିଚନ୍ଦ୍ର ବାରିକ, ମୁଁ ସମସ୍ତଙ୍କର ସେବାକାରୀ। ହେଲେ ସୁଦ୍ଧା ବର୍ତ୍ତମାନ ଗୋଟେ ମୋତେ ସେବାକାରୀ ଯିଏ ଚାକରକୁ ମାରିଦେଲେ, ଧର୍ମ କେବେ ହେଲେ ସହିବନି। ମାଟି ମା ଆକୁ ହରଣ କରି ଅନ୍ୟ ପାଖରେ ବିକି ଆମ ନାଁରେ ଟଙ୍କା ଉଠେଇ ଖାଇଛି, ଧର୍ମ କେବେ ହେଲେ ଶୁଣି ମାତୃହରଣ ଦୋଷ ଲାଗିବ ଏଇଟା ମୁଁ କହୁଛି।
ବିଧାନସଭାରେ ବସିଥିବା 147 ବିଧାୟକ ଏ କଥା ଶୁଣୁଥିବେ, ଯୋଉଠି ଚାଷୀ ବାରମ୍ବାର ଅଭିଯୋଗ କରିବା ପରେ ବି ସେମାନଙ୍କ କଥା ନା ବିଧାୟକ ଶୁଣିଛନ୍ତି, ନା ମନ୍ତ୍ରୀ ଶୁଣିଛନ୍ତି, ନା ତାଙ୍କ କଥା ବିଧାନସଭାରେ ଉଠିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଇଏ ଜଣେ କି ଦୁଇ ଜଣଙ୍କ କଥା ନୁହଁ, ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଚାଷୀମାନେ ଆଜି ଅପେକ୍ଷା କରିଛନ୍ତି ସେମାନଙ୍କର ଦୁଃଖ ଶୁଣିବା ପାଇଁ। ଅତି କମରେ ସେମାନେ ବି ଆଶାବାଦୀ ଅଛନ୍ତି ଯେ ଏ ଦୁଃଖ ଯାଇ ବିଧାନସଭାରେ ପହଞ୍ଚୁ, ଯୋଉଠି ନା ଚାଷୀଙ୍କୁ ସାହାଯ୍ୟ ସହଯୋଗ ମିଳିଲା, ନା ଚାଷ କ୍ଷେତ୍ରରେ କିଛି ସୁବିଧା ମିଳିଲା, ଓଲଟି ତାଙ୍କ ଜମି ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରି ମାଲେମାଲ ହେଇଛନ୍ତି କିଛି ମାଫିଆ। ଏଥିରେ ବିଧାୟକଙ୍କର ମଧ୍ୟ ସମ୍ପୃକ୍ତି ଅଛି। ମଉସା, ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋ ନାଁ ଭଗବାନ ସାମଲ। ମୁଁ ଏଇ ସୋସାଇଟିର ଜଣେ ମେମ୍ବର। 3 ବର୍ଷ ହେଲା ମୋଠୁ ଚେକ୍ ନେଉଛନ୍ତି, 10,000 ଟଙ୍କା ଦେଉନାହାନ୍ତି। ମୁଁ ଖାତା ଯେତେବେଳେ ଅପଡ଼େଟ୍ କଲି, ଗୋଟା ହେଇଛି 1,40,000, ଗୋଟା 46,000। ଏ ଟଙ୍କା କୁଆଡ଼ୁ ଆସିଲା, କେମିତି ଆସିଲା? ତଥାପି ଆମେ ବ୍ୟାଙ୍କରେ ଦେଖେଇଲୁ ଖାତା ଯେ ଆମେ ବହି ନ ଦେଖିକି କେମିତି ଆପଣ ଅନ୍ୟ ଇଏକୁ ଟଙ୍କା ଦେଇଦେଲେ। ସେ ବି କେହି ଶୁଣିଲେନି। ତା ବାଦେ ଆଜି ବହୁତ ବ୍ୟାଙ୍କ ଫ୍ୟାଙ୍କ ବୁଲି, ସବୁଆଡ଼େ ଅଫିସ ବୁଲି, ଥାନା ଯାଇ, କୋର୍ଟ କଚେରୀ ଯାଇ କେହି ଶୁଣିଲେନି। ରାସ୍ତା ଅବରୋଧ କରି ଏଠି ଆସେମ୍ବଲିରେ ଆତ୍ମହତ୍ୟା ଦେଇ କେହି ଶୁଣିଲେନି। ଏଥିରେ ଏଇଟା କ'ଣ ମନ୍ତ୍ରୀମାନେ ବିଧାୟକରେ ବସିଛନ୍ତି, ଆଜି ଆସେମ୍ବଲି ଚାଲିଛି, ଦେଖିବା ସେମାନେ କ'ଣ ଏଥିରେ ଉତ୍ତର ଦେଉଛନ୍ତି। ସେଇ ଗୋଟାକୁ ଆମେ ଅପେକ୍ଷା କରିଛୁ, ଆଉ କ'ଣ।
ମଉସା, ଆପଣଙ୍କୁ ଅଟକିବାକୁ ଚାହିଁବି। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚାଷୀମାନଙ୍କୁ ଦେଖିବାକୁ ଚାହିଁବେ। ଏଠି ଅନେକ ଚାଷୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ସିଧାସଳଖ ଏ ଗ୍ରାମସଭାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଯେ ସେମାନଙ୍କ ଦୁଃଖ ଅତି କମରେ ବିଧାୟକ ବୁଝନ୍ତୁ, ମନ୍ତ୍ରୀ ଏ କଥାକୁ ବିଧାନସଭାରେ ଉଠନ୍ତୁ। ମଉସା, ଆପଣଙ୍କ ପାଖକୁ ଫେରିବି। ମଉସା, ଆପଣଙ୍କର ଆଜି ପର୍ଯ୍ୟନ୍ତ ଚାଷ ବାବଦକୁ କେବେ ସୁବିଧା ସୁଯୋଗ କିଛି ମିଳିଲାନି?
ଆଜି ପର୍ଯ୍ୟନ୍ତ ଆମକୁ ସୋସାଇଟିରୁ କୌଣସି ସୁବିଧା ମିଳିନାହିଁ। ଟଙ୍କା 10,000 ଆମକୁ ଦେଇ ମୋ ନାଁରେ 1,65,000 ଟଙ୍କା ଉଠେଇଛନ୍ତି। ଏ ବିଷୟରେ ଆମେ ଥାନା, ଭିଜିଲାନ୍ସ, ତାଙ୍କର ଅଫିସ, ସମବାୟ ସମିତି ଅଫିସ ଚାରିଆଡ଼େ ବୁଲିଲା ପରେ କେହି କର୍ଣ୍ଣପାତ କଲେ ନାହିଁ। ଶେଷକୁ ଆମେ 24 ତାରିଖରେ ରାସ୍ତାରୋକ କରିଗଲା ଚାନ୍ଦବାଲିରେ। ସେଥିରେ ଲୋକମାନଙ୍କୁ ଉଠେଇ ଆଣି ସବକଲେକ୍ଟରଙ୍କ ଅଫିସରେ ମିଟିଂ କରିବା ନାଁରେ କହି ଲୋକମାନଙ୍କୁ ଆଣି ବସାଇ ରାଜା ସ୍ୱାଇଁଙ୍କ ଲୋକମାନେ ସବକଲେକ୍ଟର, SP, DSP, ତହସିଲଦାର ସମ୍ମୁଖରେ ତାଲା ଖୋଲି ସେମାନେ ଭିତରେ ପଶି ଲୋକମାନଙ୍କୁ ମାରଧର କଲେ, ମାରିଲେ।
ନା, ଇଏ କଥା ମଉସା, ଆପଣମାନେ ଭୋଟ ଦେଇକି ଜଣେ ଜନପ୍ରତିନିଧିଙ୍କୁ ଜିତେଇକି ବିଧାନସଭା ପଠେଇଲେ, ସେ ଆପଣଙ୍କ କଥା ବୁଝିବେ, ଆପଣଙ୍କ କଥାକୁ ସମସ୍ତଙ୍କ ସାମ୍ନାରେ କହିବେ, ଯଦି ସମସ୍ୟା ହେଇଛି ସମାଧାନ ହବ।
ତଥାପି ହଁ ଆଜ୍ଞା,
ଓଲଟି ଆପଣଙ୍କୁ ଲୋକ ଲଗେଇ ମାଡ଼ ମାରିବେ।
ଲୋକ ଲଗେଇ ମାଡ଼ ମାରିଛନ୍ତି, ଲୋକ ନାଁରେ ମିଥ୍ୟା କେସ୍ ଦେଉଛନ୍ତି, ଲୋକଙ୍କୁ ଛୋଟ ବଡ଼ ଚାକିରିରୁ ବାହାର କରିଦିଆଯାଉଛି। ତାପରେ ଦେଖନ୍ତୁ, ଆମର ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଓଡ଼ିଆ ବୁଝନ୍ତିନି, ଓଡ଼ିଆ କହିପାରନ୍ତିନି। ଆଉ ତାଙ୍କ ପାଖରେ ଆମର ଯେଉଁ ମନ୍ତ୍ରୀ ନେତା ରହିଛନ୍ତି, ଆମର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏ ବିଷୟରେ ତାଙ୍କୁ ଅବଗତ କରାଉନାହାନ୍ତି। କରେଇଲେ ତାଙ୍କର ଚୋରି କରିଥିବାଟା ଧରା ପଡ଼ିଯିବ।
ଏ କଥା ଆପଣଙ୍କ ବିଧାୟକ ବିଧାନସଭାରେ ଉଠେଇବେ ବୋଲି ଆପଣଙ୍କର ଆଶା ଅଛି?
ସେ କେବେ ହେଲେ ଉଠେଇବେ ନାହିଁ, କାରଣ ସେମାନେ ନିଜେ ଚୋରି କରିଛନ୍ତି ନା।
ଲୋକଙ୍କ ଦୁଃଖ ବିଧାନସଭାରେ ଉଠିବନି?
କାହାରି ଦୁଃଖ ସେ ବୁଝିବେନି। ଯଦି ନବୀନ ପଟ୍ଟନାୟକ ସତୁର ବୁଝୁଥାନ୍ତେ, ତାହେଲେ ଆମେ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଲା ଦୌଡ଼ି ଦୌଡ଼ି ରହିଲୁଣି, ତାହେଲେ ତାର ବୁଝା ସରନ୍ତାଣି। ଯେଉଁମାନେ କି ପଇସା ଖାଇଛନ୍ତି, ସେମାନେ ବି କହୁଛନ୍ତି ଆମେ 8 କୋଟି 10 କୋଟି ଟଙ୍କାର ମାଲିକ, ଆମର କ'ଣ କରିବ? ଯାହା ତୁମେ କେଉଁ ନେତାଙ୍କୁ କହିବ।
ଜନସଭାରେ ଆଜି ସାଧାରଣ ଗରିବ ନିରୀହ ଅତ୍ୟାଚାରିତ ହୋଇଥିବା, ପ୍ରତାରିତ ହୋଇଥିବା ଚାଷୀ ଆଜି ଗ୍ରାମସଭାରେ ପ୍ରଶ୍ନ କରୁଛନ୍ତି ଯେ ଅତି କମରେ ଏ କଥାକୁ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଭୋଟ ପାଇ ଜିତିକି ଯାଇଛନ୍ତି, ସେମାନେ ବିଧାନସଭାରେ ଉଠାନ୍ତୁ। କିନ୍ତୁ ଏକଥା ସେମାନେ ବି ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି, ଯେଉଁ ବିଧାୟକମାନଙ୍କୁ ସେମାନେ ଜିତେଇ ଛାଡ଼ିଥିଲେ, ଏତେ ଟଙ୍କା ସେମାନେ ହରିଲୁଟ କରିଛନ୍ତି, ବିଧାନସଭା ତ ଦୂରର କଥା, ଲୋକଙ୍କ ସାମ୍ନାରେ ସେମାନଙ୍କୁ ବି କହିବାକୁ ଭୟ ଲାଗୁଛି, କାହିଁକିନା ସେମାନେ ଚାଷୀଙ୍କ ସହିତ ଖେଳ ଖେଳିଛନ୍ତି। ମାଉସୀ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆପଣ କେତେ ଟଙ୍କା ଉଠେଇଛନ୍ତି? କେତେ ଟଙ୍କା ଚାଷ ବାବଦକୁ ସବୁ ସୁବିଧା ପାଇଛନ୍ତି? ଆଉ ଯୋଉ ଋଣ ଆପଣଙ୍କ ନାଁରେ ଉଠିଛି ତାକୁ କିଏ ସୁଝିବ?
ବାପାଲୋ, ମୋର କେହି ନାହିଁ, ପୋଷା ପୁଅ ଆଣି ରଖିଛି। ମୋ ପାଠ ମୁଁ ପଢ଼ି ନାହିଁ। ମୋଠୁ ଦଶକତ ନେଇକିରି କହିଲେ ଏଟା ହେଲା ନାହିଁ। ଆଉ ଗୋଟେ ଦଶକତ ନେଲେ, କହିଲେ ଏଟା ଭୁଲ ହେଇଛି। ଆଉ ଗୋଟେ ଦଶକତ ନେଲେ, ଏଟା କହିଲେ ନୂଆ ପୁରୁଣା ହେବ। ଏମିତି କହି କହି ଟଙ୍କା ଉଠେଇକି ଖାଇଲେ। 5000 ଟଙ୍କା ମୋତେ ଦେଇଛନ୍ତି, ଆଉ ଟୋଟାଲି କିଛି ଦେଲେ ନାହିଁ। ଅବିକା ମୁଁ ଶୁଣିକିରି ମୋ ମୁଣ୍ଡ କ'ଣ ହେଇଯାଉଛି। ବାପା, ମୁଁ କ'ଣ କରିବି ଲୋ ବାପା?
କେତେ ଟଙ୍କା ମାଉସୀ, କେତେ ଟଙ୍କା ନେଇଛନ୍ତି?
କ'ଣ କରିବି? କହୁଛନ୍ତି 3,70,000। ବା ମୋର କିଏ ଅଛି, କୋଉଠୁ ସୁଝିବି ଲୋ ବା?
ମାଉସୀ, କୁହନ୍ତୁ, ବିଧାନସଭାରେ ଆପଣଙ୍କ ବିଧାୟକ ଉଠେଇବେ ନା ନାହିଁ ଏ କଥାକୁ?
ରାଜା ସ୍ୱାଇଁକି ତ 5 ଖଣ୍ଡ ମୌଜା ବୁଲିକିରି ଆଉ ରାଲି କରି ଇଏ ଭୋଟ ଦେନୁ ଯେ ସେ ଶୁଣିଲା ନାହିଁ। ଆଉ ସତେ ନବୀନ ପଟ୍ଟନାୟକ ଶୁଣିବେ? ସେ ତ ଆମ ଭାଷା କହିପାରୁନାହାନ୍ତି, ଆଉ ସେ ସତେ ଶୁଣିବେ? ଏ ଜୀବନ ଆଉ କିଆଁ ରଖିବୁ? ଆମ ଏଇ ଜୀବନ ଯାଉଲ ବା, ଆମେ ଆଉ ଶୁଣିପାରୁନି।
ଆପଣଙ୍କର କେତେ ଜମି? ଆପଣଙ୍କର କେତେ ଜମି?
ରାଜା ସ୍ୱାଇଁ ବାଟ ମୁହଁରେ ଯାଇକି ପଖାଳ ତୋରାଣି ପିଇକି ପଡ଼ି ପଡ଼ିକା ଆଇନୁ।
ଶୁଣିଲେନି?
କେହି ଶୁଣିଲେ ନାହିଁ।
ଆପଣ ଲାଗୁଛି ବିଧାନସଭାରେ ଆପଣଙ୍କ ଦୁଃଖ ଉଠେଇବେ
ତାଙ୍କ ଦରୁଆନ ମାନେ ପେଲି ଦେଲେ, ନେଇକି ଥାନାରେ ଭର୍ତ୍ତି କଲେ। ହଁ।
ନା? ଆପଣଙ୍କ ଦୁଃଖ ଶୁଣିବେ ବୋଲି ଭାବୁଛନ୍ତି?
ଭାବିବେ? ସେ ଭାବିଲେ ନାହିଁ ନା, ଆମକୁ କିଛି ଗୋଟେ ନିଆ ଦେଲେ ନାହିଁ, ଘରୁ ବାହାରିଲେ ନାହିଁ, ତାଙ୍କ ବାଟ ମୁହଁରେ ପଡ଼ି ପଡ଼ି ଆଇନୁ।
ଏ 3,70,000 ଟଙ୍କା କିଏ ସୁଝିବ?
କୋଉଠୁ ଆଣି ହେଇକି ସକାଶେ ମୋ ମୁଣ୍ଡ କ'ଣ ହେଇଯାଉଛି। ଜୀବନ ଖର୍ଚ୍ଚ କରିଦେବି ବୋଲି ମୁଁ 3 ଥର ଗଲିଣି। ଜୀବନ ଖର୍ଚ୍ଚ କରିବି କେମିତି, କେମିତି ସୁଝିବି ଟଙ୍କା?
କେତେ ଜମି ମାଉସୀ ଅଛି ଆପଣଙ୍କ ନାଁରେ?
ବାପା, ମୋର ଜମି ନାହିଁ, 5 ଗୁଣ୍ଠ ଜମି, ଆଉ ଜମି ନାହିଁ।
ଏତିକିରେ 3,70,000 ନେଇଛନ୍ତି।
ହଁ।
ମାଉସୀ, ଆପଣଙ୍କର କ'ଣ ସମସ୍ୟା ଅଛି? କେତେ ଟଙ୍କା ନେଇଛନ୍ତି ଆପଣଙ୍କ ନାଁରେ?
ବାପା, ମୋ ସ୍ୱାମୀ ଲୋନ୍ କରିଥିଲେ। ସିଏ ତାଙ୍କୁ ତିନି ଥରରେ 10,000 ଟଙ୍କା ଜମା ଦେଇଥିଲେ। ଏଇନା 3 ଲକ୍ଷ ଟଙ୍କା ବହିରୁ ଉଠେଇ ନେଇକି କିଏ ଖାଇଛି। ସେ ଟଙ୍କା ଏଇନା ମୁଁ କେମିତି ସୁଝିବି? କେଉଁଠୁ ଟଙ୍କା ଆଣିବି ମୁଁ ମାନେ ସୁଝିବି? ମୋ ପିଲା ତ ବିଲ ବାଡ଼ି ନାହିଁ ମୋର, ମୂଲ ଲାଗିଲେ ପଶୁ ପଶୁ ପିଲା କୁଟୁମ୍ବ ପୋଷୁଛନ୍ତି। ମୁଁ କେଉଁଠୁ ଏ ଟଙ୍କା ସୁଝିବି? ମୁଁ ଏଇଆକୁ ମୋ ମୁଣ୍ଡ କ'ଣ ହେଉଛି ଶୁଣିକି ବାପା। 1.5 ବର୍ଷ ହେଲା, କେମିତି ଏ ଟଙ୍କା ସୁଝା ହେବ? ଏତେ ଟଙ୍କା ମୋ ସ୍ୱାମୀଙ୍କ ନାଁରେ ଉଠେଇକି ନେଇଛନ୍ତି।
କେତେ ବର୍ଷ ତଳେ ଆପଣଙ୍କ ସ୍ୱାମୀ ଋଣ କରିଥିଲେ?
ଋଣ କରିଥିଲେ, 3 ବର୍ଷ ଖଣ୍ଡେ ହେଲାଣି।
ଯେ ବର୍ତ୍ତମାନ ଆପଣଙ୍କ ବିଧାୟକ ଆପଣଙ୍କ ଦୁଃଖ ବିଧାନସଭାରେ ଉଠାଇବା ଦରକାର ନା ନାହିଁ? ଯୋଉଠି ଆପଣଙ୍କ ସମସ୍ୟା ବୁଝିବେ, ଯୋଉମାନେ ଠକିଛନ୍ତି, ଯୋଉମାନେ ଲୁଟିଛନ୍ତି ତାଙ୍କ
କାହିଁକି ଆମେ ଏତେ ଆଡ଼େ ଯାଇ ବୁଲି ଯାଉଛୁ, କିଏ ଉଠଉଛନ୍ତି? କାହିଁ ବିଧାନସଭାରେ ତ ଉଠୁନାହିଁ। ଭୁବନେଶ୍ୱର ଯାଇ, କଟକ ଯାଇ, କେତେ ଆଡ଼େ ବୁଲି ବୁଲିକା ସମସ୍ତିକି କହି କହି ଆସିଲୁ, କେହି ଆମ ଦୁଃଖ ଶୁଣୁନାହାନ୍ତି। କିଏ ବିଧାନସଭାରେ ଉଠେଇବ କିଏ?
ରାଜା ବାବୁଙ୍କୁ ଜଣେଇଛନ୍ତି?
ରାଜା ବାବୁଙ୍କ ଅଫିସ ମୁହଁରେ ଯାଇକି ବସି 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 ଦିନ ସାରା ବସି ବସି ସିଏ ଆମକୁ ଉପଘାତ ଦେଲେ ପଛିକା ଆମ ଦୁଃଖ ଶୁଣିଲେ ନାହିଁ। ଆମକୁ ପୋଲିସ ନଗେଇକିରି ମାଡ଼ ଦେଲେ, ଲୋକଙ୍କୁ ଭିଡ଼ି ନେଇ ଥାନାରେ ପୁରେଇଲେ, ଆମ ଦୁଃଖ ଶୁଣିଲେ ନାହିଁ। ରାଜା ବାବୁଙ୍କୁ ଏତେ ଆମେ ତାଙ୍କ ନାଗି ଖରା ବର୍ଷା ଯାଇ ରାଲି ଯେଉଁଠି ହେବ ଆମେ ସେଠି ଯାଇ ରାଲି କରୁ। ସେ ଏଇନା ଆମକୁ ଏଇ ଦୁଃଖ ଦେଇଛନ୍ତି, ଆମେ ଭାବୁ ଭାବୁ ଆମ ଦିନ ବି ସରୁନାହିଁ। ଆଉ କାହାକୁ ଜଣାଇବୁ? କେତେ ଆଡ଼େ ତ ଜଣାଇଲୁଣୁ, କ'ଣ କରିବୁ?
ଗ୍ରାମସଭାରେ ଏ ହେଉଛି ପ୍ରଶ୍ନ, ଯୋଉଠି ସିଧାସଳଖ ଲୋକଙ୍କର ଆଉ ଆଶା ନାହିଁ କି ଭରସା ନାହିଁ। ଯେଉଁ ଜନପ୍ରତିନିଧିମାନଙ୍କୁ ଜିତେଇ ପଠେଇଥିଲେ ସେମାନେ ଏବେ ଧରାଛୁଆଁ ଦଉନାହାନ୍ତି। ମାଉସୀ, ଗ୍ରାମସଭାରେ ଆପଣଙ୍କର ଅଭିଯୋଗ କ'ଣ ରହିବ? ଆପଣଙ୍କ ନାଁରେ କେତେ ଟଙ୍କା ଉଠେଇଛନ୍ତି? କ'ଣ ସବୁ ସୁବିଧା ସୁଯୋଗ ମିଳିଛି ଆପଣଙ୍କୁ? କ'ଣ ମିଳିଛି?
କ'ଣ ମିଳିବ? କିଛି ମିଳିନାହିଁ। ଆମଠୁ ତ ଠକି ଭଣ୍ଡିକି ନେଇକି ଖାଇଲେ, ଆମକୁ ମିଳିବ କ'ଣ?
କେତେ ଟଙ୍କା ନେଇଛନ୍ତି?
1,45,000।
ଆପଣ ପାଇଛନ୍ତି କେତେ ଟଙ୍କା?
ଜମା ପାଇଛି 5,500।
5500 ଦେଇକି 1,45,000 ନେଲେ।
କରିଛନ୍ତି।
ପଚାରିଲେ ଯାଇକି ଯେ କିଏ ଏ ଟଙ୍କା ନେଲା, କାହିଁକି ନେଲା, କାହାକୁ ପଚାରିକି ନେଲା, ଏ ଟଙ୍କା ଉଠିଲା କେମିତି, ପଚାରିଛନ୍ତି?
ସେ ଆମକୁ କିଏ ପଚାରିବ? ସେ ତ ତୁନିକିଆ ହିସାବରେ ଖାଇଲେ। ଆଉ ଯେଉଁ ଖାତା ଆମେ ଯେଉଁ ଚେକ୍ ନେଲେ, ଚେକ୍ ଦୁଇଥର ତିନିଥର ନେଇକି ଆମଠୁ ନେଇ ଲେଖା ଲାଖି କରିକି ଟିପ ଚିହ୍ନ ଆମେ ଦେଲୁ କି ଦସ୍ତଖତ ଦେଲୁ, ତାକୁ କହିଲେ ଉଠି ନାହିଁ, ଉଠି ନାହିଁ, ଉଠି ନାହିଁ, ଏମିତି କହିକିରି ଆଉ ତିନି ଚାରି ବାଦ ଖାଇଲେ ଟଙ୍କା ଉଠେଇକିରି। ଆମକୁ କହିଲେ ଉଠି ନାହିଁ। ଆମେ କହିଲୁ ହଉ ଉଠି ନଥିବ। ଆଉ ଦେଖିଲା ବେଳକୁ ଏଇନା ଆମେ ଜାଣିନଥିଲୁ କିଛି ନାହିଁ। ଆମ ଗାଁ ଗହଳି ଲୋକ ସବୁ ଯାଉଛନ୍ତି ଆସୁଛନ୍ତି, ତାଙ୍କର ଯେମିତି ଦେଖିଲୁ ଏମିତି ସେମିତି ହେଇଛି, ସେଠୁ ଆମେ ସେଠୁ ଲକ୍ଷ୍ୟ କରିକି ଆମେ ସେଠୁ ଏମିତିଆ କାମ କରୁଛୁ। ଆଉ
ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଆଜି ବିଧାନସଭାରେ ବସିଥିବା ବିଧାୟକମାନଙ୍କୁ ଆଜି ଗ୍ରାମସଭାରେ ସାଧାରଣ ବାସିନ୍ଦା ଲୋକ ଏବେ ପ୍ରଶ୍ନ ପଚାରୁଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଦୁଃଖ ଶୁଣାଯିବ, ସେମାନଙ୍କର ଦୁଃଖ ବୁଝାଯିବ। କିନ୍ତୁ ଅତି ଦୁଃଖର କଥା, ଲୋକଙ୍କ ସମସ୍ୟା ବୁଝିବା ତ ଦୂରର କଥା, ଲୋକ ସମସ୍ୟା କରିବାକୁ ଗଲେ ବି ଆଜି କେହି ଶୁଣୁନାହାନ୍ତି। ଇଏ କେବଳ ଜଣେ କି ଦୁଇ ଜଣଙ୍କ କଥା ନୁହଁ। କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ଗୁରୁଡ ଝାଟିଆର ଆମେ ଚାଷୀଙ୍କ ଦୃଶ୍ୟ ଦେଖାଉଛୁ। ଆମ ପାଖରେ କେତେ ଚାଷୀ ସେମାନଙ୍କ ଅଭିଯୋଗ ଜଣାଇବା ପାଇଁ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି କ୍ୟାମେରା ସାମ୍ନାକୁ ଶହ ଶହ ଚାଷୀ ଆସୁଛନ୍ତି ସେମାନଙ୍କର ଦୁଃଖ ଜଣାଇବାକୁ, ଆଉ ଏ ଦୁଃଖ କାହିଁକି ବିଧାୟକ ଶୁଣିପାରୁନାହାନ୍ତି, ଏ ଦୁଃଖ କାହିଁକି ମନ୍ତ୍ରୀ ବୁଝିପାରୁନାହାନ୍ତି, ଆଉ ଲୋକଙ୍କ ସହିତ ଏଭଳି ଅତ୍ୟାଚାର ଘଟଣାକୁ କାହିଁକି ବିଧାନସଭାରେ ଉଠାଯାଉନି? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଆସିବା ବେଳେ ଲୋକେ ଆଜି ବି ପ୍ରଶ୍ନ କଲେଣି, ଯେଉଁ ବିଧାୟକମାନଙ୍କୁ ରାଲି କରି ଭୋଟ ଦେଇଥିଲେ, ଜିତେଇଥିଲେ, ସେମାନଙ୍କ ସମସ୍ୟା ଟିକେ ବିଧାନସଭାରେ ଉଠିବ ବୋଲି, ସେମାନଙ୍କ ଦୁଃଖ ସରକାର ଶୁଣିବେ ବୋଲି ବିଧାନସଭା ପର୍ଯ୍ୟନ୍ତ ପଠେଇଥିଲେ, ସେମାନଙ୍କ ଦୁଃଖ ଆଜି କିଏ ବୁଝୁଛି? ମଉସା, ରାଜା ସ୍ୱାଇଁ ଆପଣଙ୍କ ବିଧାୟକ, ଆପଣମାନେ ବାରମ୍ବାର ତାଙ୍କୁ ଅଭିଯୋଗ ଜଣାଇଲେ, ଏବେ ବିଧାନସଭା ଚାଲିଛି, ଯଦି ଆପଣଙ୍କ ଆକାଉଣ୍ଟରୁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଉଠିଛି, ଏ କଥା ବିଧାନସଭାରେ ଉଠେଇକି ଆପଣଙ୍କ ଟଙ୍କା ଆପଣ କେମିତି ଫେରି ପାଇବେ, ଆପଣମାନେ କିଭଳି ଭାବରେ ଋଣମୁକ୍ତ ହେବେ, ଏ କଥା ବିଧାନସଭାରେ ଉଠିବ ବୋଲି ଆପଣଙ୍କର ଆଶା ଅଛି ନା ନାହିଁ?
ଆଶା ନାହିଁ। ଯେହେତୁ ରାଜାବାବୁ ଏ ପଇସା ଖାଇଛନ୍ତି, ତେଣୁ ବିଧାନସଭାରେ ଉଠେଇବ କିଏ? ଆଉ ଆମେ ବିରୋଧୀମାନେ କଂଗ୍ରେସ, ବିଜେପି ଏବଂ 4.5 କୋଟି ଓଡ଼ିଆର ମଉଡ଼ମଣି ଯିଏକି ଆମର ନବୀନ ବାବୁ, ତାଙ୍କ ପାଖରେ ନବୀନ ବାବୁ ଯଦି ହେଉଥାନ୍ତି ରାଜା, ତାଙ୍କ ପାଖରେ ମନ୍ତ୍ରୀ ହେଉଥାନ୍ତି, ମନ୍ତ୍ରୀ ହେଇଛନ୍ତି ଯିଏକି ପାଣ୍ଡିଆନ ସାର୍, ଯଦି ଏକଥାକୁ ସେ ଜାଣିକି ଉଠାଇ ପାରନ୍ତେ, ତେଣୁକରି ଆମେ ଖୁସି ହୁଅନ୍ତୁ, ଏ କୃଷି ଋଣରୁ ଆମେ ମୁକ୍ତ ପାଆନ୍ତୁ। ଯଦି ପାଣ୍ଡିଆନ ସାର୍ ଆଉ ନବୀନ ବାବୁ ଏହାର ଦୃଢ଼ ପଦକ୍ଷେପ ନେବେ, ଆମେ ତାହେଲେ ନ୍ୟାୟ ପାଇବୁ। ତା ବ୍ୟତୀତ ରାଜା ବାବୁ ଆମକୁ ନ୍ୟାୟ ଦେବେ ନାହିଁ। କାହିଁକି ନା ରାଜା ଉଠେଇବେନି, ଉଠେଇବେ ନାହିଁ, ନାଇଁ ସେ ନିଜେ ଉଠେଇବେ ନାହିଁ।
ରାଜା ଆଉ ବିଧାନସଭାରେ ଉଠେଇବେନି ଏ କଥା, ଯିଏ ନିଜେ ନ ଶୁଣିଲା ସେ ବିଧାନସଭାରେ ଉଠେଇବେ ବୋଲି ଆଶା ଅଛି?
ତ
ଅନ୍ୟ ବିଧାୟକମାନେ ଯଦି ଦୟା ହବ ଉଠେଇବେ।
ଯଦି ସେମାନେ ବିଜେପି ଆଉ କଂଗ୍ରେସ ଏମାନେ ଯଦି ଉଠାଇ ପାରନ୍ତି, କେବଳ ପ୍ରିୟ ମୁଖ୍ୟମନ୍ତ୍ରୀ ଏମାନେ ଯଦି ଉଠାନ୍ତି କି ଆମର ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି ସେମାନେ ଯଦି ୟାକୁ ଦାବି କରି ଉଠାଇ ପାରନ୍ତେ, ତାହେଲେ ଆମେ ନ୍ୟାୟ ପାରନ୍ତୁ। କେବଳ ରାଜାଙ୍କ ପାଖେ ଆମେ ନ୍ୟାୟ ପାଇବା ଉପଯୁକ୍ତ ନୁହଁ।
ମଉସା, ଯିଏ ଅଭିଯୋଗ ଯାହା ନାଁରେ ଆପଣମାନେ କରିଛନ୍ତି ସେ ଉଠେଇବେ ବୋଲି ଆଶା ନାହିଁ?
ନାଇଁ, ସିଏ ଉଠେଇବେନି। ଯଦି ଆଉ ଯେଉଁ ବ୍ୟକ୍ତିଗତ MLA ମାନେ ବସିଛନ୍ତି, ମନ୍ତ୍ରୀମାନେ ବସିଛନ୍ତି, ଯଦି ଆମ ଏଇ ଗରିବଙ୍କ ଦୁଃଖ ସେମାନେ ଆବିର୍ଭାବ କରିବେ, ନହେଲେ ଆମ MLA ଆଉ ୟାକୁ କରିବ ନାହିଁ। କାହିଁକି ନା ତାଙ୍କେ ସିଏ ନିଜେ ଘୋଟାଲା କରିଛନ୍ତି, ସିଏ କ'ଣ ଆଉ ନିଜ ହାଣ କୁରାଢ଼ି ବେକକୁ ଆଣିବେ କି? ସେଥିପାଇଁ ସେ ଜମା କରିବେ ନାହିଁ। ସେଥିପାଇଁ ଆମକୁ ମାଡ଼ ମରେଇ ତଡ଼ା ତଡ଼େଇକି ଖାଲି ଏଇ କଥା କହୁଛନ୍ତି, କାହା ଆଗରେ କହନି, ଆମ ମାଟି ମାଆକୁ ଚୋରି କରିକି ନେଇକି ଆମକୁ ଆହୁରି ପାଇକ ପଣ, ସିଏ କ'ଣ କହିବେ? ଯଦି ଅନ୍ୟ ଯେଉଁ MLA ମାନେ ବସିଛନ୍ତି ସେମାନଙ୍କ ଠେଇ ଯଦି ଦୟା ଆସେ, ଭଗବାନ ତାଙ୍କ ଠାରେ ଥାଏ ବୋଲେ ଆମ ଗରିବଙ୍କ କଥା ବୁଝିବେ, ନ୍ୟାୟ ଦେବେ।
ବିଧାନସଭାରେ ପ୍ରକୃତରେ ଚାଷୀଙ୍କ କଥା ଉଠିବ କି? ଏ ପ୍ରସଙ୍ଗ ଯେତେବେଳେ ଆସୁଛି ସେତେବେଳେ ଲୋକେ ବି ଆଶା ଛାଡ଼ିଲେଣି। ଯୋଉ ବିଧାୟକମାନେ ନିଜେ ଚୋରି କରିଛନ୍ତି, ଯେଉଁମାନେ ନିଜେ ଚୋରିରେ ସାମିଲ ଅଛନ୍ତି, ସେମାନେ ଉଠେଇବେ କେମିତି? ବିଧାନସଭାରେ ଆପଣଙ୍କ ଅଞ୍ଚଳର ଚାଷୀଙ୍କ ଦୁଃଖ ଉଠିବା ଆବଶ୍ୟକତା ଅଛି ନା ନାହିଁ?
ଆବଶ୍ୟକତା ଅଛି। ମୋ ନାଁ ସଞ୍ଜୟ କୁମାର ସାହୁ, ମୁଁ ଗୁରୁଡିଆ ସମବାୟ ସମିତିର ଜଣେ ମେମ୍ବର। ଏ ରାଜା ସ୍ୱାଇଁ କେମିତି ଉଠେଇବେ? ଆମର ଯିଏ ମନ୍ତ୍ରୀ ଅଛନ୍ତି ସିଏ କେମିତି ଉଠେଇବେ? ୟାକୁ ତ ସିଏ ନିଜେ ହଡ଼ପ କରିଛନ୍ତି। ଯାହା ସୋସାଇଟିର କର୍ମଚାରୀଙ୍କ ଦ୍ୱାରା ଏ ସବୁ ହେଇଛି, ଏ ହଡ଼ପ ହେଇଛି। ଯାହାଫଳରେ ଏବେ ଯେଉଁ ଆରେଷ୍ଟ କରିଛନ୍ତି, ଗୋଟେ ଆଳର ରଖିକି ଆରେଷ୍ଟ କରିଛନ୍ତି। କାହିଁକିନା ଆମେ ଯଦି ରାସ୍ତା ଅବରୋଧ ନ କରିଥାନ୍ତୁ, ଏହାକୁ ସେ ବି ଆରେଷ୍ଟ କରିନଥାନ୍ତେ। କାହିଁକିନା 20 ମସିହା 21 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ଆରେଷ୍ଟ କଲେନି। ଏ ରାସ୍ତା ଅବରୋଧ ଶୁଣିକିରି ଆରେଷ୍ଟ କରିଛନ୍ତି ଗୋଟେ ଆଳ। ୟା ପରେ ଯଦି କିଛି ଆମେ ଏ ବିଧାନସଭାରେ ଯଦି କଥା ନ ଉଠେଇବି, ୟାଙ୍କୁ ବି ଛାଡ଼ି ଦେଇପାରନ୍ତି। ମନ୍ତ୍ରୀ ଆରେଷ୍ଟ କରିଛନ୍ତି, ମନ୍ତ୍ରୀ ହିଁ ଛାଡ଼ି ଦେଇପାରନ୍ତି।
ୟାକୁ ମନ୍ତ୍ରୀ, ମନ୍ତ୍ରୀଙ୍କ ଭାଇ ମିଶିକି ଖାଇଛନ୍ତି ପଇସା, ସିଏ କେମିତି ବିଧାନସଭାରେ ଉଠେଇବେ କଥା? ଆମେ ଯେଉଁଠି ବ୍ୟାଙ୍କ, ଥାନା, ARCS, DRCS, SP, vigilance, ଆମେ ସବୁଠି ରାଜା ମନ୍ତ୍ରୀଙ୍କ ଦରବାରକୁ ଯାଇଛୁ, ସେଠି ବି ମାନେ କିଛି ୟାର ନ୍ୟାୟ ମିଳିଲାନି। ଏବେ କେମିତି ବିଧାନସଭାରେ ଉଠେଇବେ? ଆମେ ଉଠେଇବେ ବୋଲି ଆଶା ନାହିଁ, କାହିଁକି ନା ସିଏ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଉଠେଇବେନି।
ଉଠିବେ ବୋଲି ଆଶା ନାହିଁ।
ଆଉ ମୁଁ ଗୋଟେ ଅନୁରୋଧ କରୁଛି।
ଫେରିବି ଆପଣଙ୍କ ସ୍ୱଳ୍ପ ସମୟ ଆଜ୍ଞା। ଯେ ମଉସା, ଆପଣମାନେ ଭୋଟ ଦେଇକି ରାଜାବାବୁଙ୍କୁ ପଠେଇଥିଲେ, ବିଧାନସଭାରେ ଉଠିବା ଦରକାର ଅଛି ନା ନାହିଁ? ଆପଣ ଏତେ ସମସ୍ୟାରେ ଅଛନ୍ତି,
ସିଏ ତ ନିଜେ ଏଥିରେ ଘୋଟାଲାରେ ଅଛନ୍ତି, ସିଏ ନିଜେ କେଉଁଠି ବିଧାନସଭାରେ ଉଠେଇବେ?
ଚାଷୀଙ୍କ ଦୁଃଖ କେହି ଶୁଣିବେ?
ଶୁଣିବାର ନାହିଁ ଆଜ୍ଞା।
ଇଏ ଲୋନ୍ କଥା ଛାଡ଼ିଦେଲେ ଚାଷୀଙ୍କ ପାଇଁ ଆଉ କିଛି କେବେ କରିଛନ୍ତି ସରକାର? ଆସୁଛି କେବେ କିଛି ସୁବିଧା ସୁଯୋଗ?
କିଛି ଆମେ ତ ଏଇ କୃଷି ଋଣ ବୋଲିକି ଏ ସୋସାଇଟିର ଋଣ ଆମେ ପାଇଲୁ, କୃଷି ଚାଷ ଆମର ଉଠିବ ଆଜ୍ଞା। ଏଥିରେ ତ ଆମକୁ ଦେବେ କ'ଣ, ସେମାନେ ତ ନେଇକରି ବଡ଼ ଲୋକ ହେଲେ ନା। ଆଉ ଆମେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ବି ଆମର ଚାଷ କାମ ସରିନି, କେଉଁଠୁ ଆଣିବୁ ଯେ ଚାଷ କରିବୁ ବର୍ତ୍ତମାନ?
କେତେ ଟଙ୍କା ଆପଣଙ୍କ ନାଁରେ ଉଠୁଛି?
ମୋ ନାଁରେ 82,000।
ଆଜ୍ଞା, ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳୁଛି କେବେ?
ଆଜ୍ଞା ନାଇଁ, କିଛି ସୁବିଧା ସୁବିଧି ନାହିଁ। ଏବଂ ପ୍ରଦୀପ ବେହେରା କହୁଛି। ଆମର ମୋ ସ୍ତ୍ରୀ ପ୍ଲସ୍ ଆଉ 5 ଜଣ ମିଶିକି LGS group କରିଥିଲେ, ଯାହାକି 35,000 ଟଙ୍କା ଉଠେଇଛନ୍ତି। କରଜ ଖାତାରେ ଅଛି 90,000। ଏମିତି ଆମେ ଘୋଟାଲା କରୁଛୁ, କିଛି ତା'ର ଉତ୍ତର ମିଳୁନାହିଁ। ଏବଂ ଆମର ରାଜେଶ ସ୍ୱାଇଁ ଯେତେବେଳେ ବିଧାନସଭା ଯାଇଛନ୍ତି, ସେ ବି ଏ କଥା ଆମର ପକାଇବେ ନାହିଁ, କାରଣ ସେମାନେ ସବୁ ଖାଇଛନ୍ତି, କେମିତି ପକାଇବେ ଏ ଜିନିଷ?
କେବଳ ଇଏ ଗୋଟିଏ ଘଟଣା ନୁହଁ, ରାଜ୍ୟରେ ଏମିତି ଅନେକ ଘଟଣା ଅଛି ଯୋଉଠି ସାଧାରଣ ଲୋକ ନିର୍ଯାତିତ ହେଇଛନ୍ତି, ସାଧାରଣ ଲୋକ ଅତ୍ୟାଚାରିତ ହେଇଛନ୍ତି, ସାଧାରଣ ଲୋକ ପ୍ରତାରିତ ହେଇଛନ୍ତି ଏବଂ ଗ୍ରାମ ସଭାରୁ ଲୋକେ ପ୍ରଶ୍ନ କରୁଛନ୍ତି ଅତି କମରେ ଜନପ୍ରତିନିଧି ଯାଇ ବିଧାନସଭାରେ ଏ ପ୍ରଶ୍ନ ଉଠାନ୍ତୁ, କାହିଁକି ନା ଏକଥା ସେମାନେ ବି ଉଠେଇବେନି ବୋଲି ଚାଷୀମାନେ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ଏଇଥିପାଇଁ ଯେ ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି, ନିଜେ ଜନପ୍ରତିନିଧି ଚାଷୀଙ୍କୁ ମୋହରା କରି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି। ଏ ଅଭିଯୋଗ ଆଜିର ନୁହଁ, ଦୀର୍ଘ ଦିନ ଧରି ଏ ଅଭିଯୋଗ ହେଉଛି। ରାଜା ସ୍ୱାଇଁଙ୍କୁ ପଚାରିଲେ ରାଜା ସ୍ୱାଇଁ କେତେବେଳେ ପ୍ରତିକ୍ରିୟା ରଖିବା ପାଇଁ ମନା କରୁଛନ୍ତି ତ ଆଉ କେତେବେଳେ ବୁମ୍ ପେଲି ଦେଇ ଯାଉଛନ୍ତି। ସେ ପରିସ୍ଥିତିରେ ବିଧାନସଭା ପର୍ଯ୍ୟନ୍ତ ଲୋକେ ଗଲେଣି, ଅର୍ଥାତ୍ ନିଜ ଅଞ୍ଚଳର ଚାଷୀ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଥରୁଟିଏ ବି ପ୍ରତିକ୍ରିୟା ରଖିନାହାନ୍ତି। ମଉସା, ଆପଣଙ୍କୁ କେବେ ମନ୍ତ୍ରୀ ଥରୁଟିଏ କହିଲେଣି ଏ ସମ୍ପର୍କରେ?
କେବେ ଏ ବିଷୟରେ ଉତ୍ତର ଦେଉନାହାନ୍ତି। ଆଉ ଆମେ ଯେଉଁଠିକି ଯାଉଛୁ ସିଏ ତ ଅଲଗା ପ୍ରକାର ଇଏ କରୁଛନ୍ତି, ଆଉ ମନ୍ତ୍ରୀ ଆମ କଥା ଶୁଣିବାର ନାହିଁ। ଯଦି ଶୁଣିଥାନ୍ତେ ଆମେ 2 ବର୍ଷ ହେଲା ଆମକୁ ତ ସେ ଯେଉଁ ଆମ ରଜା ଆମକୁ ପ୍ରଜା ବୁଝେଇ ଦିଅନ୍ତେଣି। ଆମେ କାହିଁ ଏତେ ଘୋଟାଲା ଚାଷୀ ଲୋକ କାହିଁକି ଏତେ ହୀନ ଅବସ୍ଥା ହେଇକି ଏଠିକି ଏଠିକି କମେଇକି ଯାଉଛୁ।
ଗ୍ରାମସଭାରୁ ଆଜି ସିଧାସଳଖ କୃଷକମାନେ ପ୍ରଶ୍ନ କରୁଛନ୍ତି ଯେ ଅତି କମରେ ବିଧାନସଭାକୁ ଯାଇଥିବା 147 ବିଧାୟକ 4.5 କୋଟି ଓଡ଼ିଆ ଲୋକଙ୍କ ପ୍ରତିନିଧିତ୍ୱ ଏବଂ ସମସ୍ୟା ଉଠାଇବା ପାଇଁ ଯାଇଥିବା ବିଧାୟକମାନେ ଅତି କମରେ ଗ୍ରାଉଣ୍ଡ ଜିରୋରେ ଥିବା ସମସ୍ୟାରେ ଥିବା ଲୋକଙ୍କ କଥା ବୁଝନ୍ତୁ, ଶୁଣନ୍ତୁ ଏବଂ ଗ୍ରାମସଭାରୁ ଆଜି ଲୋକେ ପ୍ରଶ୍ନ କରୁଛନ୍ତି ଆମ ଅଭିଯୋଗ ସତରେ ବିଧାନସଭାରେ ପହଞ୍ଚି ପାରିବ ତ? ଏଭଳି ଅଭିଯୋଗ କରିବା ସତ୍ତ୍ୱେ ଏକଥା ମଧ୍ୟ ଲୋକେ ଜାଣିସାରିଲେଣି ଯେ ଯୋଉଠି ନିଜେ ବିଧାୟକମାନଙ୍କର ଦୋଷ ତ୍ରୁଟି ରହିଛି ସେଠି ବିଧାନସଭାରେ କଥା ଉଠିବା ଏକ ପ୍ରକାର ସେମାନଙ୍କ ପାଇଁ ସ୍ୱପ୍ନ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ପ୍ରତିନିଧି ଆଠଗଡ଼ରୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ଗ୍ରାମସଭାରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବେ ଆଠଗଡ଼ ଗୁରୁଡି ଝାଟିଆ ସମବାୟ ସମିତିରେ କୋଟିଏରୁ ଅଧିକ ଟଙ୍କାର ଋଣ ଜାଲିଆତି ହୋଇଛି। ରାଜା ସ୍ୱାଇଁଙ୍କ ନାଁ ସାମ୍ନାକୁ ଆସୁଛି। ଆଉ ରାଜା ସ୍ୱାଇଁଙ୍କ ନାଁ ସାମ୍ନାକୁ ଆସିବା ପରେ ଯିଏକି ସ୍ଥାନୀୟ ବିଧାୟକ, ତାଙ୍କ ନାଁ ସାମ୍ନାକୁ ଆସିବା ପରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। କ୍ୟାସିୟରକୁ ଗିରଫ କରାଯାଇଛି, ସୋସାଇଟିର ପିଅନଙ୍କୁ ଗିରଫ କରାଯାଇଛି, ସେକ୍ରେଟାରୀକୁ ଗିରଫ କରାଯାଇଛି, ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ଗିରଫ କରାଯାଇଛି। ଏଭଳି 6 ଜଣଙ୍କୁ ଆଠଗଡ଼ ପୋଲିସ ଗିରଫ କରିଛି। କିନ୍ତୁ ଏପର୍ଯ୍ୟନ୍ତ ରାଜା ସ୍ୱାଇଁ ଓରଫ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଘେରକୁ ଆସିନାହାନ୍ତି। ତ ସରକାରଙ୍କୁ ଚାଷୀଙ୍କର ପ୍ରଶ୍ନ ଯେ ଗୋଟେ ପଟେ ଚାଷୀଙ୍କ ପ୍ରତି ଅହେତୁକ ଦରଦ ଥିବା କହୁଛନ୍ତି ସରକାର, ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ କରାଯାଉଛି, କିନ୍ତୁ ଅନ୍ୟପଟେ ଲୋକଟିଏ ଯେ କି ତାହାକୁ 10,000 ଟଙ୍କା ଦିଆଯାଉଛି, ତା ନାଁରେ 2.5 ଲକ୍ଷ ଟଙ୍କାର ବିଲ୍ ଆସୁଛି। ଜଣେ ବୃଦ୍ଧା ମାଉସୀଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ଯାହାଙ୍କୁ ମାତ୍ର 5,000 ଟଙ୍କା ମିଳିଛି, କିନ୍ତୁ 3,50,000 ଟଙ୍କା ସେ ଋଣ କରୁଛନ୍ତି ବୋଲି କାଗଜପତ୍ରରେ ଦର୍ଶାଯାଉଛି। ଏବଂ ସେ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ ଆମର ଭୁଲ କ'ଣ ଏବଂ ଯଦି ଏତେ ଟଙ୍କାର ଋଣ ଆମେ ନେଇଛୁ ତାହେଲେ କଲୁ କ'ଣ, ଆଉ ଏତେ ଟଙ୍କା ଋଣ ସୁଝିବୁ କେମିତି? ବିଧାନସଭାରେ ଏହି ପ୍ରସଙ୍ଗ ଉଠୁଛି କି ନାହିଁ ତାହା ରାଜ୍ୟବାସୀଙ୍କର ନଜର ରହୁଛି ଯେ ବିଦ୍ୱାନମାନଙ୍କର ସଭା ଯାହା କୁହାଯାଏ, ଯେଉଁଠି ନିର୍ବାଚିତ ପ୍ରତିନିଧି ଯାଆନ୍ତି, ସେମାନେ ଏ ଚାଷୀଙ୍କ ଦୁଃଖ କଥା ଉଠାଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଗ୍ରାମସଭାରୁ ପ୍ରତିଦିନ ଆମେ ଏମିତି ନୂଆ ନୂଆ ପ୍ରସଙ୍ଗ ଆଣିବୁ ଏବଂ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ପ୍ରକୃତରେ ଗ୍ରାମାଞ୍ଚଳରେ ଯେଉଁ ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କିତ ପ୍ରସଙ୍ଗଗୁଡ଼ିକ ବିଧାନସଭାରେ ଉଠିବ ନା ଉଠିବ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଗ୍ରାମସଭା ବନାମ ବିଧାନସଭାକୁ ଏଇଠି ରଖୁଛୁ। ନମସ୍କାର।